ସକାଳଠୁ ରାତି ପର୍ଯ୍ୟନ୍ତ ଖଟେ, ପରିଶ୍ରମ କରେ, ଯେଭଳି ମୋ ପୁଅର ମୋ ଝିଅର କୌଣସି ଅଭାବ ନ ହଉ। ସିଏ ହାତ ଧରି ଚାଲିବା ଶିଖେଇଛନ୍ତି। ଯେତେ ଅଳି କଲେ ସବୁ ଅଳି ମଧ୍ୟ ପୂରଣ କରିବା ପାଇଁ ଶତ ପ୍ରଚେଷ୍ଟା କରିଛନ୍ତି। ସିଏ ହେଉଛନ୍ତି ବାପା। ବାପା ରିକ୍ସା ଟାଣୁଛି, ଚିନ୍ତା କରୁଛି ମୋ ପୁଅ କେମିତି ବଡ଼ ମଣିଷ କରିବି। ଜଣେ ବାପା ଥିଲେ, ଛୋଟିଆ କଥାଟିଏ ଶ୍ରବଣ କରିବେ, ବୁଝିବେ, ବିଚାର କରିବେ, ଯଦି ଭଲ ଲାଗିଲା ଅନ୍ୟ ପାଖରେ ବି କହିବେ ଏ କଥାଟିକୁ। ଜଣେ ବାପା ଥିଲେ, ୟା ଘରେ ତା ଘରେ ମୂଲ ଲାଗିକି ବହୁତ ପରିଶ୍ରମ କରିକି ଘରେ ଥିବା ପୁଅଟାକୁ ପାଠ ପଢ଼ାନ୍ତି। ତାଙ୍କର ସ୍ୱପ୍ନ ଥାଏ, ମୋ ପୁଅକୁ ମୁଁ କଲେକ୍ଟର କରିବି, ବଡ଼ ମଣିଷ କରିବି। ବଡ଼ ମଣିଷ କରିବା ପାଇଁ ସକାଳଠୁ ରାତି ପର୍ଯ୍ୟନ୍ତ ଅନବରତ ପରିଶ୍ରମ କରନ୍ତି। ପୁଅ ବାପା ବାପା ବୋଲି କହିକି ଡାକେ, ବାପା ବାପା କହିକି ଡାକିକି ପୁଅ ବହୁତ ଆନନ୍ଦରେ ପାଠ ପଢ଼େ। ଯାହା ବାପାଙ୍କ ପାଖରେ କୁହେ, ବାପା ତାର ସବୁ ଆବଶ୍ୟକତାଟାକୁ ପୂରଣ କରିଦିଅନ୍ତି। ଦିନେ ସେ ପୁଅ ବହୁତ ପାଠ ପଢ଼ି ସହରରେ ଚାକିରି କଲା। ସହରରେ ଚାକିରି କରିକି ରହିଲା ସହରରେ। ଦିନେ ମା କହୁଛନ୍ତି ପୁଅକୁ, ପୁଅ, ମୋ ନାତିଟାକୁ ଟିକେ ଦେଖି ଆସୁନି, ସହରରେ ଅଛି। ସ୍ତ୍ରୀ କହୁଛି ସ୍ୱାମୀକି, ହେଇଟି ଶୁଣୁଛ, ଟିକେ ଯାଅ, ଟିକେ ଦେଖି ଆସ ଆମ ପୁଅଟା କ'ଣ କରୁଛି, ଏତେ ବଡ଼ କାଳ ଅଫିସର ହେଇଛି। ବାପା ଜଣକ ମା ଯାହା ଯାହା ସବୁ ତିଆରି କରିଥାଏ ସବୁ ଧରିକି ଆନନ୍ଦର ସହିତ ପୁଅକୁ ଦେଖା କରିବା ପାଇଁ ସହରକୁ ଗଲେ ଏବଂ ସହରରେ ଯାଇକି ପହଞ୍ଚିଗଲେ। ସହରରେ ପହଞ୍ଚିଯିବା ପରେ ଯୋଉଠି ପୁଅ ରହୁଛି ସେ ଅଫିସକୁ ଗଲେ। ଅଫିସର ବାହାରେ ଛିଡ଼ା ହେଲେ। ଜଣେ କିରାଣୀ ଆସିକି ପଚାରିଲା ଯେ ଆପଣ କେଉଁଠୁ ଆସିଛନ୍ତି? ମୁଁ ମାଧବପୁର ଗାଁରୁ ଆଇଛି, ଟିକେ ମୁଁ ଦେଖା କରିବି ଆପଣଙ୍କ ଅଫିସରକୁ। ଠିକ ଅଛି। କିରାଣୀ ଜଣକ ଗଲେ ଏବଂ ଭିତରେ ବସିଥିବା ସେ କଲେକ୍ଟର ଅଫିସଙ୍କୁ କହିଲେ ଯେ କେହି ଜଣେ ଆସିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଡାକିଥିବେ ବୋଲି କହିଲେ। ପିତା ଜଣକ ପୁତ୍ରଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଅନେକ ବ୍ୟାକୁଳତା ଥାଏ। କେତେ ଶ୍ରଦ୍ଧାରେ ସେ ଘରୁ ତିଆରି ହେଇଥିବା ହାତ ତିଆରି ପୁଅ ପାଇଁ ସବୁ ନେଇକି ଆସିଛନ୍ତି। ପୁଅ ଯାହା ଯାହା ଭଲ ପାଏ ତାକୁ ନେଇକି ଆସିଛନ୍ତି। ପୁଅ ମନ ଭିତରେ ଅନେକ ଆକାଂକ୍ଷା ଅଛି, କିଏ ସିଏ ଆସିଛି, ମୁଁ ତାକୁ ଦେଖା କରିବି। ପୁଅ ଯେତେବେଳେ ଦେଖିଲା ତାଙ୍କ ସାମ୍ନାରେ ତାଙ୍କ ବାପା ଅଛନ୍ତି। ପୁଅ ଦେଖି ଦେଖି ବାପାଙ୍କୁ ପଚାରୁଛନ୍ତି, କୁହନ୍ତୁ ଆପଣଙ୍କର କ'ଣ ଦରକାର? ବାପା କହୁଛନ୍ତି ଯେ ମୁଁ ହେଉଛି ତୁମ ବାପା। ପୁଅ କହୁଛନ୍ତି ନା, ବର୍ତ୍ତମାନ ମୁଁ ହେଉଛି କଲେକ୍ଟର, ମୁଁ ବର୍ତ୍ତମାନ ମୋ ଅଫିସର ବସିଛି, ଆପଣଙ୍କର ଏଠି ହେଉଛି ସମସ୍ତଙ୍କ ପାଇଁ ସମାନ, ଆପଣ କ'ଣ କହିବେ କୁହନ୍ତୁ। ବାପା ଭାବିଥିଲା ଯେ ମୋ ପୁଅଟା ଆସିବ ବୋଧେ, ମୋତେ ପ୍ରଣାମ କରିବ, ମୋତେ ସମ୍ମାନ ଦେବ, କିନ୍ତୁ ପୁଅ କ'ଣ ଏମିତି କହୁଛି? ପୁଅ ଜଣକ ଏସବୁ କଥା କହିବା ପରେ ବାପାର ମନଟା ଦୁଃଖ ହେଲା। ବାପା କହିଲେ, ଯେ ନା, ମୁଁ କିଛି କହିବା ପାଇଁ ଆସିନଥିଲି, ତୋ ମା ଯାହା ଦେଇଥିଲା ତୋତେ ମୁଁ ଦେବା ପାଇଁ ଆସିଥିଲି। ଏଇ କଥା କହିକି ବାପା ଜଣକ ସେଦିନ ଫେରି ଯାଉଥାନ୍ତି। ଯିବା ବେଳେ ପୁତ୍ର ଜଣକ କହୁଛନ୍ତି, ବାପା, ଯିବା ବେଳେ କ'ଣ ମୋ ମୁଣ୍ଡରେ ଟିକେ ହାତ ମାରିଦେବେନି? ପୁଅଟି କଥା ଶୁଣିକି ବାପା ଦୌଡ଼ି ଆସିଲା ଏବଂ ପୁଅ ତାପରେ ବାପାଙ୍କୁ ପ୍ରଣାମ କଲା ଏବଂ ବାପା ତାକୁ ଉଠେଇ ଦେଇକି କହୁଛନ୍ତି, ତୋର ସ୍ଥାନ ମୋ ପାଦ ପାଖରେ ନୁହଁ, ତୋର ସ୍ଥାନ ହେଉଛି ମୋ ହୃଦୟରେ। ମୁଁ କ'ଣ ତୋତେ ଏବେ ମୁଣ୍ଡରେ ହାତ ଦେବି? ପ୍ରତିଟି ସମୟରେ, ପ୍ରତି କ୍ଷଣରେ ମୁଁ ତୋତେ ମୋ ମୁଣ୍ଡ ଉପରେ ତୋତେ ବସେଇଛି। ଆଉ ତୋ ପାଇଁ ମୁଁ ଆଜି ବହୁତ ଖୁସି। ଇଏ ହଉଛି ଜୀବନ, ଇଏ ହଉଛି ସଂସାର। ଯୋଉ ସଂସାରକୁ ଆଧାର କରି ଏ ସମାଜ ଗଢ଼ି ଉଠିଛି, ସେ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, କୌଣସି ପିତା ମାତାଙ୍କର ସଂଯୋଗରେ, କୌଣସି ପିତା ମାତାଙ୍କର ସ୍ନେହରେ, ଶିକ୍ଷାରେ, ସଂସ୍କାର ହିଁ ସେ ଭଗବାନ ହେଇଛନ୍ତି କିମ୍ବା ମହାପୁରୁଷ ହେଇଛନ୍ତି କିମ୍ବା ଏକ ଗୁରୁ ହେଇଛନ୍ତି।